ଦେଖ ପିଲାମାନେ, ଆଜି ପଢ଼ିବା ବାକ୍ୟ ବିଚାର। ଆଚ୍ଛା, ବାକ୍ୟ ବିଚାର କ'ଣ? ଗୋଟେ ପ୍ରଥମ ଦେଖ, ବଢ଼ିଆ ଢଗଟେ ଦେଇଛି, ହେଲା, ଟିକେ ଦେଖିଦିଅରେ, ହେଲା। ଦେଖ ଟିକେ ତ, କହି ଜାଣିଲେ କଥା ସୁନ୍ଦର, ବାନ୍ଧି ଜାଣିଲେ ମଥା ସୁନ୍ଦର। କହି ଜାଣିବ ଯଦି କଥାଟା ସୁନ୍ଦର ଲାଗିବ, ଯଦି ବାନ୍ଧି ଜାଣିବ ମଥା ବି ସୁନ୍ଦର ଲାଗିବ। ତା କଥା ଏଇଆ, ଆଉ କ'ଣ, ଆଉ କ'ଣଟା? ଦେଖ, ଏଠି କହୁଛି ପ୍ରଥମେ ଏକ ବା ଏକାଧିକ ପଦ, ଏକ ବା ଏକାଧିକ ପଦ ମିଳିତ ହୋଇ, ଏକ ବା ଏକାଧିକ ପଦ ମିଳିତ ହୋଇ ମନର ଭାବକୁ ସମ୍ପୂର୍ଣ୍ଣ ରୂପେ ପ୍ରକାଶ କଲେ କ'ଣ ହୁଏ? କ'ଣ ହୁଏ? ବାକ୍ୟ ହୁଏ ରେ, ବାକ୍ୟ। ଓକେ, କ'ଣ ହୁଏ ନା ବାକ୍ୟ। ଏକ ବା ଏକାଧିକ ପଦ ମନ ମିଳିତ ହୋଇ ଯଦି ମନର ଭାବକୁ ସମ୍ପୂର୍ଣ୍ଣ ରୂପରେ ପ୍ରକାଶ କରିବ, ତାହେଲେ କ'ଣ ହେବ ନା ବାକ୍ୟ ହେବ। କ'ଣ ହେବ ନା ବାକ୍ୟ। କ'ଣ ହେବ ରେ? ବାକ୍ୟ ହେବ। ଦେଖ, ଫେର କହୁଛି ବାକ୍ୟ। ଦେଖ, ପଦ ମାନେ କ'ଣ? ମାନେ କିଛି ଶବ୍ଦ ଯେତେବେଳେ ବାକ୍ୟରେ ୟୁଜ୍ ହୁଏ, ତାକୁ ଆମେ ପଦ କୁହନ୍ତି। ଶବ୍ଦ ଯେତେବେଳେ ବାକ୍ୟରେ ୟୁଜ୍ ହେବ, ତାକୁ କ'ଣ କୁହାଯିବ? ପଦ ବୋଲି କୁହାଯିବ। ଓକେ, ତାପରେ ଦେଖ ଯୋଗ୍ୟତା। ଆଚ୍ଛା, ବାଳକଟି ଉଡ଼ୁଛି। ବାଳକ ଉଡ଼ିପାରେ କି? ଉଡ଼ିପାରେନି। ତ ବାଳକର ଯୋଗ୍ୟତା ଅଛି ଉଡ଼ିବାର? ନାହିଁ। ତ ଛେଳି ଗୀତ ଗାଉ, ଛେଳି ଗୀତ ଗାଇପାରିବ? କେବେ ଗାଇପାରିବ? ତୁମ ଆଡ଼େ ଯଦି ଗାଉଥିବ ଭାଇ, ଆମ ଆଡ଼େ ତ ଗାଉନି, ହେଲା। ତାପରେ ଗଛଟି ପାଣିରେ ଜଳିଗଲା। ଗଛ କେବେ ପାଣିରେ ଜଳିବ ନା, ନିଆଁରେ ଜଳିବ, ପାଣିରେ ଜଳିବ? ତ ସେଇ କଥା ସେ କହୁଛି କି ଯୋଗ୍ୟତା କ'ଣ? ଫେର ଏଠି ଠିକ୍ କରି ଲେଖି ଦେଖ, ବାଳକଟି ଦୌଡ଼ୁଛି, ସବିତା ଗୀତ ଗାଉ, ସବିତା ଗୀତ ଗାଇପାରିବ କାରଣ ଲୋକଟେ, ବାଳକଟି ବି ଦୌଡ଼ି ପାରିବ। ଗଛଟି ନିଆଁରେ ପଡ଼ିଗଲା। ତ ଏମିତି ଉଦାହରଣ ଦେଇଛି। ତାର ଦେବାର ଅର୍ଥ କ'ଣ? ଦେଖ, ସେ କହୁଛି କି ବାକ୍ୟରେ ବ୍ୟବହାର କରାଯାଇଥିବା ପଦଗୁଡ଼ିକର ପାରସ୍ପରିକ ସମ୍ବନ୍ଧକୁ କ'ଣ କୁହାଯାଏ? ଯୋଗ୍ୟତା। ଯଦି ସମ୍ବନ୍ଧଟା ଠିକ୍ ଥିବ, ଦେଖ, ବାଳକଟା ଦୌଡ଼ି ପାରିବ କିଛି, ନିଶ୍ଚୟ ଦୌଡ଼ି ପାରିବ, ହେଲା କି? ସବିତା ଗୀତ ଗାଇପାରିବ, ହେଲା। ଗଛରେ ନିଆଁ ଲାଗିଲେ ପୋଡ଼ିଯିବ। ତାର ସମ୍ବନ୍ଧ ଠିକ୍ ଅଛି। ଯଦି ସମ୍ବନ୍ଧ ଠିକ୍ ନଥିବ, ଏଇଟା ଯୋଗ୍ୟତାରେ ଯିବ କି? ଯିବନି। ସେ କଥା କହୁଛି, ବାଳକର ଯୋଗ୍ୟତା ନାହିଁ ଉଡ଼ିବାର, କିନ୍ତୁ ଦୌଡ଼ିବାର ଯୋଗ୍ୟତା ଅଛି। ସେଇ କଥା ହିଁ ସେ କହୁଛି, ବାକ୍ୟରେ ବ୍ୟବହାର କରାଯାଇଥିବା ପଦଗୁଡ଼ିକର ପାରସ୍ପରିକ ସମ୍ବନ୍ଧକୁ କ'ଣ କୁହାଯାଏ? ଯୋଗ୍ୟତା। କ'ଣ କୁହାଯାଏ ରେ? ଯୋଗ୍ୟତା ବୋଲି କୁହାଯାଏ। ତାପରେ ଆକାଂକ୍ଷା। ଆକାଂକ୍ଷା ମାନେ କ'ଣ? ଆଶା କରିବା। ଆଉ କ'ଣ? ଗୋଟେ ଜିନିଷ ଉପରେ ଆଶା କରିବା, ଆକାଂକ୍ଷା। ଓକେ, ଆକାଂକ୍ଷା କ'ଣ? ଦେଖ, ଦେଖ କ'ଣ ଆକାଂକ୍ଷା ତାର ଦେଖ ଦେଇଛି। ବାକ୍ୟରେ ଥିବା ଗୋଟିଏ ପଦ ଅନ୍ୟ ପଦର ଅର୍ଥବୋଧକତା ପାଇଁ ଅପେକ୍ଷା କରିବ ଯଦି, ତାକୁ କ'ଣ କୁହାଯିବ? ଆକାଂକ୍ଷା କୁହାଯିବ। ଯଦି ଅର୍ଥବୋଧକତା, ଯଦି ଆଶା କରିଥିବା ଆଉ ଗୋଟେ, ଆକାଂକ୍ଷାର ଅର୍ଥ କ'ଣ? ଆଶା କରିବା। ଦେଖ, ଯଦି ସିଏ ଆଶା ବାକ୍ୟଟା ଆଶା କରୁଛି କି ଆଉ ଗୋଟେ ପଦ ଆସିକି ମିଶିଲେ ମୁଁ ଯାଇକି ଅର୍ଥ ପ୍ରକାଶ କରିବି, ତାହେଲେ ସେଇଟା କ'ଣ ହେବ ନା ଆକାଂକ୍ଷା। କ'ଣ ହେବ ରେ? ଆକାଂକ୍ଷା ହେବ। ବୁଝିପାରୁଛ? ଆକାଂକ୍ଷା ହେବ। ତାପରେ ଦେଖ ଆସକ୍ତି। ଆସକ୍ତି କ'ଣ? ଆସକ୍ତି କ'ଣ? ଦେଖ, ଦେଖ ଆସକ୍ତି କ'ଣ? ଫେର କହୁଛି ଆସକ୍ତି କ'ଣ, ଦେଖିଦିଅ ଟିକେ, ହେଲା। ଆସକ୍ତି କ'ଣରେ? ଟିକେ ୱେଟ୍ କର, ଟିକେ ୱେଟ୍ କର। ଆସକ୍ତି କୁଆଡ଼େ ଗଲା ରେ? ବଡ଼ ହଇରାଣ କରୁଛି। ଦେଖ, ଆସକ୍ତି କ'ଣ? ଦେଖ, ସେ କହୁଛି କି ବାକ୍ୟରେ ଥିବା ପଦଯୋଜନା ଓ ସୌନ୍ଦର୍ଯ୍ୟ ହେଉଛି ଆସକ୍ତି। ବାକ୍ୟରେ ଯେଉଁ ସୁନ୍ଦରତା ଅଛି, ସୌନ୍ଦର୍ଯ୍ୟ, ପଦଯୋଜନା ଯେଉଁଟା ଅଛି, ସେଇଟାକୁ ଆସକ୍ତି। ଏହାଦ୍ୱାରା ପରେ କେଉଁ ପଦ ରହିଲେ, କେଉଁ ପଦ କାହା ପରେ କେଉଁ ପଦ ରହିଲେ ସ୍ପଷ୍ଟ ପ୍ରକାଶ ହେବ, ବୁଝା ପଡ଼ିବ। ଆସକ୍ତିକୁ ଆଉ ପଦବିନ୍ୟାସ ମଧ୍ୟ କୁହାଯାଏ। ଆସକ୍ତି ମାନେ କ'ଣ? ଯେମିତି ସବଜେକ୍ଟ, ଭର୍ବ, ଅବଜେକ୍ଟ ଏମିତି ରୁହେ, କର୍ତ୍ତା, କ୍ରିୟା, କର୍ମ, ସେଇଟାକୁ ହିଁ ଆସକ୍ତି କହନ୍ତି। ଯେମିତି ସଜେଇ ହେଇକି ରହିଲେ। ଯେମିତି ଦେଖ, ଏଇଠି ଗୋଟେ ଜିନିଷ ଦେଇଛି ଦେଖ, ହୋଇ ହେଲେ ପ୍ରାପ୍ତ ବୁଦ୍ଧତ୍ୱ ଗୌତମ ତପସିଦ୍ଧ। କିଛି ଅର୍ଥ ପ୍ରକାଶ କରୁଛି? ହୋଇ ହେଲେ ପ୍ରାପ୍ତ ବୁଦ୍ଧତ୍ୱ ଗୌତମ ତପସିଦ୍ଧ, କିଛି ଅର୍ଥ ପ୍ରକାଶ କରୁନି। କିନ୍ତୁ ସେଇଟାକୁ ଯଦି ଆମେ ଭଲସେ ଲେଖିବା, ଏଠି ଭଲସେ କ'ଣ ଲେଖିବା? ଦେଖ, ଗୌତମ ତପସିଦ୍ଧ ହୋଇ ବୁଦ୍ଧତ୍ୱ ପ୍ରାପ୍ତ ହେଲେ, ତାହେଲେ ଏଇଟା କ'ଣ ପଦ ଯୋଜନା ଠିକ୍ ଭାବରେ ଲେଖା ହେଇଛି, ତ ଆର ଅର୍ଥ ପ୍ରକାଶ ବି ହେଉଛି। ତ ଏଇଟାକୁ ହିଁ ଆସକ୍ତି କୁହାଯାଏ। ଆସକ୍ତିକୁ ଆଉ ଗୋଟେ କ'ଣ କୁହାଯାଏ? ପଦ ବିନ୍ୟାସ ବୋଲି ମଧ୍ୟ କୁହାଯାଏ। ପଦ ବିନ୍ୟାସ ବୋଲି ମଧ୍ୟ କୁହାଯାଏ। ଆସକ୍ତିକୁ ଆଉ କ'ଣ କୁହାଯାଏ? ପଦ ବିନ୍ୟାସ। ଦେଖ, ତାପରେ ନେକ୍ସଟ ଦେଖ କ'ଣ? ନେକ୍ସଟ ହେଲା ବାକ୍ୟାଂଶ। ବାକ୍ୟାଂଶ କ'ଣ? ବାକ୍ୟାଂଶ, ବାକ୍ୟର ବୁଝା ପଡ଼ୁଥିବା ନିର୍ଦ୍ଦିଷ୍ଟ ଅଂଶକୁ ବା ନିର୍ଦ୍ଦିଷ୍ଟ କେତୋଟି ପଦ ସଂହତିକୁ କ'ଣ କୁହାଯିବ? ବାକ୍ୟାଂଶ। ବୁଝା ପଡ଼ୁଥିବା। ଦେଖ, ଘଣ୍ଟା ବାଜିଲା ଅଥଚ ପିଲାମାନେ ଶ୍ରେଣୀକୁ ଆସିଲେ ନାହିଁ। ଆଚ୍ଛା, ଏଠି ବୁଝା କେଉଁଟା ପଡ଼ୁଛି? ପିଲାମାନେ ମୋଟାମୋଟି ଭାବରେ ଜଣାପଡ଼ୁଛି ନା ନାହିଁ କି ପିଲାମାନେ ଶ୍ରେଣୀକି ଆସିଲେନି, ଘଣ୍ଟା ବାଜିଲା କି ନାହିଁ କି ବୁଝା ପଡ଼ୁଛି କି ନାହିଁ କି ସେ କଥା ଅଲଗା, କିନ୍ତୁ ପିଲାମାନେ ଶ୍ରେଣୀକି ଆସିଲେ କି ନାହିଁ, ଏଇଟା ଫାଇନାଲ୍ କଥାଟା। ପିଲାମାନେ ଶ୍ରେଣୀକି ଆସିଲେ ନାହିଁ, ହେଲା, ଘଣ୍ଟା ବାଜିଲା, ସେଇ କଥା କହୁଛି। ବାକ୍ୟର ବୁଝା ପଡ଼ୁଥିବା ନିର୍ଦ୍ଦିଷ୍ଟ ଅଂଶକୁ, ଯେଉଁ ଗୋଟେ ନିର୍ଦ୍ଦିଷ୍ଟ ଅଂଶ କେତୋଟି ଅଛି, ପଦ ସଂହତି ଅଛି, ତାକୁ ଆମେ ବାକ୍ୟାଂଶ ବୋଲି କହିଥାଉ। ତାପରେ ଖଣ୍ଡ ବାକ୍ୟ ଦେଖ କ'ଣ ଖଣ୍ଡ ବାକ୍ୟ, କ'ଣ ଖଣ୍ଡ ବାକ୍ୟ? ଖଣ୍ଡ ବାକ୍ୟ କ'ଣ? ସମସ୍ତ ବାକ୍ୟର ସମାପିକା କ୍ରିୟାଯୁକ୍ତ ଅଂଶଟିକୁ ଖଣ୍ଡ ବାକ୍ୟ। ବାକ୍ୟର ଯେଉଁଟା ସମାପିକା କ୍ରିୟାଯୁକ୍ତ ଅଂଶଟିକୁ ଖଣ୍ଡ ବାକ୍ୟ କୁହାଯିବ। ଦେଖ, ଯେଉଁମାନେ ବୃଥାରେ ସମୟ କାଟନ୍ତି, ଯେଉଁମାନେ କ'ଣ କର୍ତ୍ତା, କାଟନ୍ତି କ'ଣ କ୍ରିୟାପଦ, କିଏ କର୍ତ୍ତା ହେବ, କିଏ ଆଉ କର୍ତ୍ତା ହେବ, କ୍ରିୟାପଦ ବି ହେବ। ତ ଦୁଇଟି ବାକ୍ୟର କର୍ତ୍ତା କ୍ରିୟା ଥାଇ ମଧ୍ୟ ଏହା ମନୋଭାବ ସମ୍ପୂର୍ଣ୍ଣ ରୂପେ ପ୍ରକାଶ କରୁନାହିଁ, ତେଣୁ ଉଦାହୃତ ବାକ୍ୟକୁ ଖଣ୍ଡ ବାକ୍ୟ କୁହାଯିବ। ଯଦି ଏଇଟା ସମ୍ପୂର୍ଣ୍ଣ ରୂପରେ ଅର୍ଥ ପ୍ରକାଶ କରିବନି, ସମସ୍ତ ବାକ୍ୟର, ସେଇ କଥା କହୁଛି କି ସମସ୍ତ ବାକ୍ୟର ସମାପିକା କ୍ରିୟାଯୁକ୍ତ ଅଂଶଟିକୁ, ସମସ୍ତ ବାକ୍ୟର ସମାପିକା କ୍ରିୟାଯୁକ୍ତ ଅଂଶଟିକୁ କ'ଣ କୁହାଯିବ ନା ଖଣ୍ଡ ବାକ୍ୟ ବୋଲି କୁହାଯିବ। ଖଣ୍ଡ ବାକ୍ୟ, ଓକେ, ଖଣ୍ଡ ବାକ୍ୟ ବୋଲି କୁହାଯିବ। ସମସ୍ତ ବାକ୍ୟର ସମାପିକା କ୍ରିୟାଯୁକ୍ତ ଅଂଶଟିକୁ କ'ଣ କୁହାଯିବ? ଖଣ୍ଡ ବାକ୍ୟ। ବାକ୍ୟର ଲକ୍ଷଣ କ'ଣ? ଏଗୁଡ଼ା ଏଇଟା ଗୋଟେ ପ୍ରଶ୍ନାବଳୀ ଦେଇଛି, ଦେଖ, ବହୁତ ଇଜି କ୍ୱେଶ୍ଚନ୍ ଗୁଡ଼ା, ଆମେ ଆଉ ଗୋଟେ କ୍ଲାସ୍ରେ ଏଇଟା କରିବା, ହେଲା।